ମୁଁ ପାରିବି, ମୁଁ ସବୁ ଅସମ୍ଭବକୁ ସମ୍ଭବ କରିପାରିବି। ଚେଷ୍ଟା କରି ହାରିଯାଏ ପଛେ ବିନା ଚେଷ୍ଟାରେ ବସି ପଡ଼ିବିନି। ମୋ ଅକ୍ଷମତାକୁ ବାହାନା କରିବିନି, ବରଂ ତାକୁ ବଳ କରି ଆଗକୁ ବଢ଼ିବି। ଜୀବନକୁ ଜିତିବି, ସ୍ୱାଭିମାନର ସହ ବଞ୍ଚିବି। ଛାତିରେ ଛାତିଏ ଦମ୍ଭ, ଆଖିରେ ଆକାଶ ଭର୍ତ୍ତି ଆଶା, ମନରେ ମହାସାଗର ଭଳି ଆତ୍ମବିଶ୍ୱାସ ନେଇ ଏମିତି ନୀତି ରାଜଧାନୀ ରାସ୍ତାରେ ଗଡୁଛି ଟ୍ରାଇସାଇକେଲ। ଡହଡହ ଖରା ହେଉ କି ଅବିଶ୍ରାନ୍ତ ବର୍ଷା, ପରିବାର ପାଇଁ ଗଡୁଥିବା ଏ ଚକା କେବେ ଅଟକେନି କିମ୍ବା ଆତ୍ମନିର୍ଭରତାର ପଥରେ ଗଡୁଥିବା ଏ ଗାଡ଼ି କେବେ ରୋକେନି। ଦେହରେ ଅକ୍ଷମତା ଥାଇପାରେ ସତ, ହେଲେ ମନରେ ନଥାଏ। ସକ୍ଷମଙ୍କ ପରି ଜିଇଁବାର ସଂକଳ୍ପ ଓ ସାହସ ହିଁ ବେସାହାରା ଭୁବନେଶ୍ୱରରେ ସନ୍ତୋଷକୁ ଦେଇଛି ସ୍ୱାଭିମାନର ସହ ବଞ୍ଚିବାର ନୂଆ ରାହା। ରାଜଧାନୀ ଭୁବନେଶ୍ୱରର ବିଜେବି ନଗର ଅଞ୍ଚଳରେ ରୁହନ୍ତି 22 ବର୍ଷର ଯୁବକ ସନ୍ତୋଷ ପ୍ରଧାନ। ସନ୍ତୋଷ ପିଲାଦିନୁ ଦିବ୍ୟାଙ୍ଗ, ବିନା ସାହାରାରେ କିଛି ବି କରିପାରନ୍ତିନି। +2 ଯାଏଁ ପଢ଼ି ଅଧାରୁ ପାଠ ଛାଡ଼ିଛନ୍ତି। ଘରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ବାପା ଦିନମଜୁରିଆ ଭାବେ କାମ କରୁଥିବା ବେଳେ ବାପାଙ୍କ କଷ୍ଟକୁ ହାଲକା କରିବାକୁ, ବାପାଙ୍କ କାନ୍ଧ ସହ କାନ୍ଧ ମିଳାଇବାକୁ ଅନେକ ଥର ଭାବିଥିଲେ ହେଁ ବାରମ୍ବାର ନିରାଶ ହେବାକୁ ପଡ଼ିଛି। ମାତ୍ର ପରିବାର ପାଇଁ କିଛି କରିବାର ଝୁଁ ଏବଂ ସ୍ୱାଭିମାନର ସହ ବଞ୍ଚିବାର ଜିଦ୍ ତାଙ୍କ ଭିତରେ ଆତ୍ମଶକ୍ତି ଜାଗ୍ରତ କରିଥିଲା ଆଉ ତାଙ୍କୁ ଡେଲିଭରି ବୟ ବନେଇ ଦେଇଥିଲା।
ଆଗରେ ମୁଁ ଘର ଭିତରେ ଥିଲି, ଆଉ ଘର ଭିତରେ ଥିଲି ସେତେବେଳେ କ'ଣ କଲେ ମୁଁ ଦେଶ କ'ଣ ଜାଣିନଥିଲି। ଆଉ
କେମିତି କଷ୍ଟରେ ଥିଲା ଜୀବନ?
ବହୁତ କଷ୍ଟ, ବାପା ମାଆଙ୍କ ବି ବହୁତ କଷ୍ଟ। ଆଉ ତାଙ୍କେ ମୋତେ ସେ କଷ୍ଟରେ ମୋତେ ପଢ଼େଇଥିଲେ।
କେତେ ବାଟ ପାଠ ପଢ଼ିଛ?
ମୁଁ +2 ଫାର୍ଷ୍ଟ ଇୟର୍ ଯାଇ ପଢ଼ିଛି।
ଚଲାବୁଲା କରିବା ପାଇଁ କେମିତି ଅସୁବିଧା ହେଉଥିଲା? ଛୋଟବେଳେ କ'ଣ ରୋଗ?
ଆକ୍ଚୁଆଲି ମୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼। ରୋଗ କଲେ ଆକ୍ଚୁଆଲି ମୋର କିଛି ନାହିଁ। ଆଉ କଷ୍ଟ ମାତ୍ର ବହୁତ ଥିଲା, ଯିବା ଆସିବା ପାଇଁ ବହୁତ କଷ୍ଟ ଥିଲା।
ସ୍ୱାଭିମାନ ତରଫରୁ ତାଙ୍କୁ ଏକ ଗାଡ଼ି ମିଳିବା ପରେ ତାଙ୍କ ସ୍ୱପ୍ନ ସତ ହେବାରେ ଲାଗିଛି। ଏହି ଗାଡ଼ି ସାହାଯ୍ୟରେ ସେ ଘରୁ ବାହାରି ଜୋମାଟୋର ଡେଲିଭରି ବୟ ଭାବେ କାମ କରୁଛନ୍ତି। ସହରର ଗଳିକନ୍ଦି ବୁଲି ସେ ଲୋକଙ୍କୁ ଫୁଡ୍ ଡେଲିଭରି କରୁଛନ୍ତି। ଦିନକୁ 5ରୁ 6ଟି ଅର୍ଡର ଡେଲିଭରି କରି ଯାହା ଯେତିକି ରୋଜଗାର କରୁଛନ୍ତି, ସେତିକି ତାଙ୍କୁ ଆତ୍ମଶାନ୍ତି ଦେଉଛି। ଦିବ୍ୟାଙ୍ଗ ହୋଇ ବି କାହା ଦୟାରେ ନୁହେଁ, ବରଂ ନିଜ ଉଦ୍ୟମରେ ସନ୍ତୋଷ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଆଉ ଯେବେଠୁ ଗାଡ଼ି ଆସିଲାନି, ଆଉ ସେବେଠୁ କ'ଣ କହିଲ, ବୁଲାବୁଲି ଷ୍ଟାର୍ଟ କଲି। ଆଉ ଲୋକମାନଙ୍କ ସହିତ ବି ମିଶିଲି, ସାଙ୍ଗ ସାଙ୍ଗ ହେଲି, ସାଙ୍ଗମାନଙ୍କ ସହିତ ଇଆଡ଼େ ସିଆଡ଼େ ଗଲି।
ଏବେ ପରିବାର ସହିତ ପରିବାରକୁ ବି ହାତ ବଟେଇ ପାରୁଛ?
ଆଜ୍ଞା, ପରିବାର ବି ବହୁତ ଗ୍ରେଟ୍ ଫିଲ୍ କରୁଛନ୍ତି।
ରୋଜଗାର କରିକି ପରିବାରକୁ ବି ସାହାଯ୍ୟ କରିପାରୁଛ?
ଆଜ୍ଞା।
ବାପା ମା କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବାପା ମା କହିପାରିବେନି, ସେତେ ଖୁସି ଅଛନ୍ତି।
ଦର୍ଶକ ବନ୍ଧୁ, ସବୁ ଥାଇ ବି ଜୀବନକୁ ନେଇ ଆମର କେତେ ଅଭିଯୋଗ, କେତେ ଅଭିମାନ। ଏଟା ହେଲାନି, ସେଟା ହେଲାନି, ମୁଁ ଏଇଆ କରିପାରିଲିନି, ସେଇଆ ହରେଇଦେଲି, ଏମିତି କେତେ କ'ଣ। ହେଲେ ଥରେ ଭାବିଲେ ଦେହରେ ଜୀବନ ଥିବ, କିନ୍ତୁ ଜୀବନକୁ ଜୀବନ ଭଳି ଜିଇଁ ହେଉନଥିବ। ଆଗରେ ହଜାରେ ବାଧା ଥିବ, ଆପଣ ନିରୁପାୟ ଥିବେ। ଏମିତି ସମୟରେ ଆପଣ ବ୍ୟସ୍ତ ନ ହୋଇ ସମୟକୁ ଅପେକ୍ଷା କରନ୍ତୁ, ସମୟ ସବୁ ଠିକ୍ କରିଦେବ। ଠିକ୍ ଏଇ ସନ୍ତୋଷଙ୍କ କାହାଣୀ ପରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.